ଆଜ୍ଞା ନମସ୍କାର, welcome to our ଓଡ଼ିଆ ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 74। ତ ଆସନ୍ତୁ, ଏ ଗୀତା ଜ୍ଞାନର ଅଧ୍ୟାୟ 74ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ମିତ୍ର ଓ ଶତ୍ରୁ ପ୍ରତ୍ୟେକଙ୍କ ଜୀବନରେ ଏକ ଭାଗ୍ୟ ସ୍ଫଟିକା ଅଟେ। ଆପଣଙ୍କ ଜୀବନରେ ସଫଳତା ଓ ଅସଫଳତା ବି ଏହା ଉପରେ ମଧ୍ୟ ନିର୍ଭର କରିଥାଏ। କିନ୍ତୁ ଏ ଶତ୍ରୁ ମିତ୍ରକୁ ଖୋଜିବା ପାଇଁ ବାହାରକୁ ଯିବାର ଆବଶ୍ୟକତା ନାହିଁ, କାରଣ ଏହା ସ୍ୱୟଂ ଆପଣଙ୍କ ଭିତରେ ଅଛି। ଯଦି ଆପଣ ବିନମ୍ର ଓ ଯଦି ଆପଣ ନିରନ୍ତର ପରିଶ୍ରମ କରିବାରେ ସାହସ ରଖୁଛନ୍ତି, ତାହେଲେ ଆପଣଙ୍କୁ କେହି ମିତ୍ର ଖୋଜିବାର ଆବଶ୍ୟକତା ନାହିଁ। ଆଉ ଯଦି ଆପଣଙ୍କ ଭିତରେ ଅହଙ୍କାର ଅଛି ଆଉ କଥା କଥାରେ ରାଗି ଯାଉଛନ୍ତି, ତାହେଲେ ଆପଣଙ୍କୁ ଆଉ କେହି ଶତ୍ରୁ ଖୋଜିବାର ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ନିଜ ନିଜର ଶତ୍ରୁ ହୋଇପାରିବେ, ନିଜ ନିଜର ମିତ୍ର ହୋଇପାରିବେ। ତେଣୁ ନିଜ ଭିତରେ ଥିବା ଶତ୍ରୁ ଆଉ ମିତ୍ରକୁ ଚିହ୍ନନ୍ତୁ ଆଉ ପ୍ରେମରେ କୁହନ୍ତୁ ରାଧେ ରାଧେ। ହଁ, ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳୁ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.